9 ମାର୍କ ରଖିବୁ, ବାପା ସବୁ ଗେରେ ଗେରେ ହବନି କହିଲୁ?
ହ୍ୟାଲୋ, 9 ମାର୍କ ରଖିବା କେତେ କଷ୍ଟ ତୁ କଣ ଜାଣିଛୁ? ତୁ ତ କେବେ ସ୍କୁଲ ଯାଇନୁ, ତୁ କେମିତି ଜାଣିବୁ? ତୋର ସାର୍, ମୁଁ ଆଉଛି, ତୋତେ ଆଇଲେ ବୁଝେଇଦେ 9 ମାର୍କ ରଖିବା କେତେ କଷ୍ଟ।
ବେଳା ବେଳି ଆସିବୁ, ଖାଇବୁ।
ହଁ, ମୁଁ ଆଉଛି। ଆଉ ଛାଡ଼, ତୁ ତା କଥା କାଇଁ ଇରିଟେଟ୍ ହଉଛୁ? ତୁ ପାସ୍ ହେଇଛୁ ନା ନାଇଁ କହୁନୁ? ଭାଇ, ସେ 200 ମାର୍କ ଆଣିଛି, ପାସ୍ ହେଇଛି ନା ନାଇଁ?
ସେ କଥା ଛାଡ଼, ଆଗ ବାକି ପଇସାଟା ଦିଅ।
ତମେ ସନିଆ ବାହାଘରକୁ ଭୋଜି ଖାଇବାକୁ ଯାଇଥିଲ? ଛି ଛି, ତମକୁ ଲାଜ ଟିକେ ଲାଗୁନି? ଆରେ, ବାହାଘର ଭୋଜିରେ କିଏ ମାଛ ଘାଣ୍ଟ କରୁଛି? ଟିକେ ଚିକେନ ମଟନ କରିଥାନ୍ତା। ତା ସମ୍ପତ୍ତି ସରିଯାଉଛି ନା, ସେ ଆଉ 10 ଥର ଖଣ୍ଡେ ବାହା ହବ।
ତୁ ଖାଇନୁ କି?
ଆରେ, ଖାଇବା କଥା ଛାଡ଼େ, ଟୋଟାଲି ଯାଇନି, ଲୁଣ ପାଣି ପିଇ ଘରେ ଶୋଇଲି। ଆ କଥା ଛାଡ଼, ତୁ ତ ଯାଇଥିବୁ।
ମୁଁ ଯାଇଥିଲି ଯେ, କିନ୍ତୁ ଖାଇନି, ବୁଲିକି ଆଇଲି।
ଆରେ, ସେଦିନ ଭୋଜିଟା ଖାଇଲୁ ଖାଇଲୁ, ଘରକୁ ପୁଣି ବାଲ୍ଟିରେ ନେଇକି ଆଇଲୁ। ସନିଆ କହୁଥିଲା ତା ବାଲ୍ଟିଟା ଦେଲୁନି।
ଏ ପୁଅ, ସନିଆ ବାଲ୍ଟି ସନିଆ ବୁଝିରେ ପୁଅ, ତୋର କାହିଁକି ରେ ବିନ୍ଧୁଛି? ପୋଖରୀ ଜଗିଆ ଲୋକ ଭାଉ ପ୍ରବଳ ପୁଅ।
ଆରେ ଯୋଗଣିଖିଆ, ଏଠି ଦାଣ୍ଡ କଣ କରୁଛୁ ବା? ଆଁ, କଣ କରୁଛୁ ବା ଏଠି ଦାଣ୍ଡ?
ବହୁତ ବୁଝିପାରୁନୁ, ତୋ ପୁଅ ଦାଣ୍ଡରେ ବସିଲେ ବି ମୁଣ୍ଡ ଖଟାଏ ମୁଣ୍ଡ।
ଏତେ ଯଦି ମୁଣ୍ଡ ଖଟଉଛୁ, ସନ୍ଧ୍ୟା ଘଟକୁ ବାଲ୍ଟି ଆଣି ଯାଇଥିଲୁ, ଘାଣ୍ଟ ଆଣି ଯାଇଥିଲୁ ବାଲ୍ଟିରେ, ଯାଉନୁ ତାଙ୍କ ଘଟି ନେଇ ବାଲ୍ଟି ଦଉଛୁ, ଚାରି ଜଣ ହାତରେ କଥା ପଠେଇଲାଇ। ଆଁ, ମାମ ତ କଲା ଏଠି।
ଆଉ ତୁ ରଖିଗଲୁ, ସବୁବେଳେ ଖାଲି ରାଉ ରାଉ ହେଲା।
ନେଇକି ଦବୁ ଚୁଟି।
ହଁ, ଦେଇଦି, ମୁଁ ଯାଇକି ଦେଇଦି।
ତୋ ବୋଉଟା ଭଲ ଲୋକ ନୁହଁ ରେ।